ଦେଖନ୍ତୁ, 2024 ନିର୍ବାଚନର ପ୍ରଚାର ପ୍ରସାରର କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଲା ଛତ୍ରପୁର ବିଧାନସଭା କ୍ଷେତ୍ରରୁ। ମୋର ସାଥୀ ଆମର ଛତ୍ରପୁର ବିଧାୟକ, ପୁନର୍ବାର ବିଧାନସଭାର ପ୍ରାର୍ଥୀ ବିଜୁ ଜନତା ଦଳର ଶ୍ରୀଯୁକ୍ତ ସୁଭାଷ ବେହେରା ମହୋଦୟ, ସୁଭାଷ ଭାଇ ଆଉ ମୁଁ ଆଜି ରମ୍ଭା, ଗଞ୍ଜା ଏବଂ ଛତ୍ରପୁର ସହରାଞ୍ଚଳ ବୁଲିଲୁ। ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ବିଜୁ ଜନତା ଦଳର ସାଧାରଣ କର୍ମୀ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ଆଜି ହେଲା। ଆମେ ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। କିନ୍ତୁ ସବୁଠୁ ବଡ଼ କଥା ଯେ ଯେଉଁଭଳି ଭାବରେ ଲୋକଙ୍କର ଜୋଶ, କର୍ମୀଙ୍କର ଜୋଶ, ସାଧାରଣ ଲୋକଙ୍କ ଭିତରେ ଉନ୍ମାଦନା ଦେଖାଦେଇଛି, ମନେ ହେଉଛି ନିଶ୍ଚିତ ଭାବରେ ଲୋକ ସ୍ଥିର କରିସାରିଛନ୍ତି ନିର୍ବାଚନ ପ୍ରୋସେସ୍ ଆରମ୍ଭରୁ ଯେ ପୁନର୍ବାର ଏବଂ ଅଧିକ ମତଦାନରେ ବିଜୁ ଜନତା ଦଳକୁ ଏ ନିର୍ବାଚନରେ ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ ପୁନର୍ବାର ବିଜୁ ଜନତା ଦଳର ପ୍ରାର୍ଥୀ ଜିତିବ। ନବୀନ ବାବୁଙ୍କର ବିକାଶର ପ୍ରୟାସ, ନବୀନ ବାବୁଙ୍କର ବିକାଶର ଯାତ୍ରା ବିଗତ 25 ବର୍ଷ ଧରି, 24 ବର୍ଷ ଧରି ଯାହା ଚାଲିଛି, ତାକୁ ଆହୁରି ଅଧିକ ସକ୍ରିୟ କରିବା, କ୍ରିୟାଶୀଳ କରିବା, ତ୍ୱରାନ୍ୱିତ କରିବା ଆଶାରେ ଆଜି ସାଧାରଣ ଲୋକ ମାତିଛନ୍ତି। ବିଗତ ଦିନର ବିକାଶ, ସାମାଜିକ ବିକାଶ, ଭିତ୍ତିପ୍ରସ୍ତ ସ୍ଥାପନ, ନୂଆ ଭିତ୍ତିଭୂମି ତିଆରି କରିବା, 5Tର ମାଧ୍ୟମରେ ବିକଶିତ ଓଡ଼ିଶା କରିବାର ଯେଉଁ ଯୋଜନା ତିଆରି ହେଇଛି, ତାହା ଏକ ନିରନ୍ତର ପ୍ରକ୍ରିୟା। ବଳକା କାମକୁ ଆଗାମୀ 5 ବର୍ଷରେ ଶେଷ କରିବାର ନିଷ୍ପତ୍ତି ନିଆହେଇଛି।